ପିଲାମାନେ, ତୁମ ସପ୍ତମ ଶ୍ରେଣୀର ଭୂଗୋଳ ବହିରେ ଯେଉଁ ରହିଛି ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ ସମ୍ପର୍କରେ ଜାଣିବା। ଏଗୁଡ଼ିକ କେବଳ ସପ୍ତମ ଶ୍ରେଣୀ ପାଇଁ ନୁହେଁ, ଆମେ ଯେଉଁ OTET ବା BEd ପ୍ରବେଶିକା ପରୀକ୍ଷା ଦେଇଥାଉ ସେଥିରେ ମଧ୍ୟ ଏହିସବୁ ପ୍ରଶ୍ନ ଆସିଥାଏ। ଆସ ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ପୃଥିବୀର ସବା ଉପରେ ଥିବା ସ୍ତରକୁ କ'ଣ କୁହାଯାଏ? ପୃଥିବୀର ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ମହାସାଗର ତଳେ ଥିବା ଭୂତ୍ୱକର ମୋଟେଇ କେତେ? ମହାସାଗର ତଳେ ଥିବା ଭୂତ୍ୱକର ମୋଟେଇ ମାତ୍ର 5 କିଲୋମିଟର। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ କେଉଁଥିରେ ଗଠିତ? ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ପୃଥିବୀର ଗଭୀରତମ ଖଣି କେଉଁଠି ଅଛି ଓ ଏହାର ଗଭୀରତା କେତେ? ପୃଥିବୀର ଗଭୀରତମ ଖଣି ଦକ୍ଷିଣ ଆଫ୍ରିକାରେ ଅଛି ଓ ଏହାର ଗଭୀରତା ପ୍ରାୟ 4 କିଲୋମିଟର। ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ କେତେ? ପୃଥିବୀର ହାରାହାରି ବ୍ୟାସାର୍ଦ୍ଧ 6371 କିଲୋମିଟର। ଭୂତ୍ୱକର ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକର ତଳକୁ ଥିବା ସ୍ତରକୁ ମାଣ୍ଟଲ ବା ମଧ୍ୟମଣ୍ଡଳ କୁହାଯାଏ। ମାଣ୍ଟଲ ବା ମଧ୍ୟମଣ୍ଡଳ ପ୍ରାୟ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ମାଣ୍ଟଲ ବା ମଧ୍ୟମଣ୍ଡଳ ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ସବୁଠାରୁ ଭିତରେ ଥିବା ସ୍ତରକୁ କ'ଣ କୁହାଯାଏ? ସବୁଠାରୁ ଭିତରେ ଥିବା ସ୍ତରକୁ କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। କୋର ବା କେନ୍ଦ୍ରମଣ୍ଡଳର ବ୍ୟାସାର୍ଦ୍ଧ କେତେ? କୋର ବା କେନ୍ଦ୍ରମଣ୍ଡଳର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଭୂତ୍ୱକ କେଉଁଥିରେ ଗଠିତ? ଭୂତ୍ୱକ ଶିଳାରେ ଗଠିତ। କାହାର ମିଶ୍ରଣରେ ଶିଳା ଗଠିତ ହୋଇଥାଏ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ଗଠିତ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି? ଭୂତ୍ୱକ ଶିଳାକୁ ମୁଖ୍ୟତଃ 3 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ଭୂତ୍ୱକ ତଳେ ଶିଳା କିଭଳି ଅବସ୍ଥାରେ ଥାଏ? ଭୂତ୍ୱକ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଭୂପୃଷ୍ଠରେ ମାଗମାକୁ କ'ଣ କୁହାଯାଏ? ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ହୋଇ କେଉଁ ଶିଳାରେ ପରିଣତ ହୁଏ? ଲାଭା କ୍ରମେ ଶୀତଳ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଆଗ୍ନେୟ ଶିଳା କେତେ ପ୍ରକାର? ଆଗ୍ନେୟ ଶିଳା 2 ପ୍ରକାର, ଯଥା ନିସ୍ରବଜ ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ଜୀବାଶ୍ମ କାହାକୁ କୁହାଯାଏ? ଶିଳାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦଙ୍କର ନଷ୍ଟାବଶେଷକୁ ଜୀବାଶ୍ମ କୁହାଯାଏ। ଶିଳା କେଉଁ କେଉଁ କାର୍ଯ୍ୟରେ ଲାଗିଥାଏ? ଶିଳା ଗୃହ ନିର୍ମାଣ, ପୋଲ ନିର୍ମାଣ, ରାସ୍ତାଘାଟ ନିର୍ମାଣ, ମନ୍ଦିର ମସଜିଦ ଆଦିର ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ଲାଗିଥାଏ।